ନମସ୍କାର, ଓଡ଼ିଆ ସ୍ପଟ୍ ନ୍ୟୁଜ୍ର ଏକ ବିଶେଷ କାର୍ଯ୍ୟକ୍ରମ କେଡ଼େ ସୁନ୍ଦର ମୋ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସିଲ୍କା। କବି କହିଗଲେ, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ। ପାହାଡ଼, ପର୍ବତ ଓ ଝରଣାର କୁଳୁକୁଳୁ ନାଦରେ ଘେରା ଆମ ରାଜ୍ୟ ଓଡ଼ିଶା। ପ୍ରକୃତିର ସୌନ୍ଦର୍ଯ୍ୟ ଯେପରି ହାତ ଠାରି ଡାକୁଛି, ଆ ମୋ ପାଖକୁ ଆ, ମୋତେ ଟିକେ ଛୁଇଁ ଦେଇ ଯା। ତେବେ ଆସନ୍ତୁ ବୁଲିଯିବା ପ୍ରକୃତି ଗର୍ଭରେ ଥିବା ଓଡ଼ିଶାର ଏକ ସୁନ୍ଦର ସ୍ଥାନକୁ।
ଓଡ଼ିଶାର ଏକ ପ୍ରସିଦ୍ଧ ତୀର୍ଥସ୍ଥଳୀ ହେଉଛି ସମ୍ବଲପୁର ଜିଲ୍ଲାର ବକ୍ର ମନ୍ଦିର। ଏହି ମନ୍ଦିରଟି ସମ୍ବଲପୁର ସହରଠାରୁ ପ୍ରାୟ 25 କିଲୋମିଟର ଦୂର ମହାନଦୀର ପୂର୍ବ ଉପକୂଳରେ ଥିବା ଏକ ଛୋଟ ଗ୍ରାମ ହୁମାରେ ଅବସ୍ଥିତ। ଓଡ଼ିଶାର ବକ୍ର ମନ୍ଦିର ହିସାବରେ ଏହା ଭାରତ ପ୍ରସିଦ୍ଧ। ଏଠାରେ ବିମଳେଶ୍ୱର ମହାଦେବ ପୂଜା ପାଉଛନ୍ତି। ମନ୍ଦିର ଆଗରେ ରହିଛି ଅରୁଣ ସ୍ତମ୍ଭ ଓ ପାଖରେ ରହିଛନ୍ତି ବୃଷଭ। ଏହି ମନ୍ଦିରର ସବୁକିଛି ବଙ୍କା, ଏପରିକି ମନ୍ଦିର ଭିତରର ଦ୍ୱାରବନ୍ଧ ମଧ୍ୟ ବଙ୍କା ରହିଥାଏ। ଲୋକକଥା ଅନୁସାରେ ବିମଳେଶ୍ୱର ହେଉଛନ୍ତି ଉଭାଲିଙ୍ଗ। ଜଣେ ଗୋପାଳ ବାଳକ ଗାଈ ଚରାଉଥିବା ବେଳେ ଦେଖିଲେ ଯେ ଗୋଟିଏ ଗାଈଠାରୁ ଆପେ ଆପେ କ୍ଷୀର ଝରି ପଡ଼ୁଛି। ଏହାପରେ ଉକ୍ତ ବାଳକ ଜଣକ ଆସି ଦେଖନ୍ତି ତ ସେଠାରେ ମହାଦେବଙ୍କ ଲିଙ୍ଗ ଉଭା ହୋଇଛନ୍ତି। ଏକଥା ଜାଣିବା ପରେ ସମ୍ବଲପୁର ରାଜା ବଳିୟାର ସିଂ ସେଠାରେ ମନ୍ଦିର ନିର୍ମାଣ କରାଇଥିଲେ। ଏହି ପୀଠରେ ସବୁ ସମୟରେ ଭକ୍ତଙ୍କ ସମାଗମ ଲାଗି ରହିଥାଏ। କିମ୍ବଦନ୍ତୀ ଅନୁସାରେ ବିଶ୍ୱକର୍ମାଙ୍କ ତ୍ରୁଟି ଯୋଗୁଁ ଏହି ମନ୍ଦିର ବକ୍ର ହୋଇଛି। କେହି କେହି କୁହନ୍ତି ଯେ ଏହା ଆରମ୍ଭରୁ ବକ୍ର ଓ କେହି କେହି କୁହନ୍ତି ଯେ ମନ୍ଦିର ତଳୁ ମାଟି ଖସିଯିବାରୁ ମନ୍ଦିରଟି ବକ୍ର ଭାବରେ ନଇଁ ପଡ଼ିଛି। ଏହି ପୀଠର ପଶ୍ଚିମ ଦ୍ୱାରରୁ ବାହାରିଲେ ଅପରୂପ ମହାନଦୀର ଦୃଶ୍ୟ ଦେଖାଯାଏ। ଠାଏ ଠାଏ ପଥର କୁଦ ଓ ଠାଏ ଠାଏ ଜଳରାଶି। ମହାନଦୀକୁ ଲମ୍ବି ଯାଇଛି ପାହାଚ। ଏହାକୁ ମଛେନ୍ଦ୍ର ଘାଟ କୁହାଯାଏ। ଏଠାରେ ମାଛମାନଙ୍କୁ ଲଡ଼ୁ ଖାଇବାକୁ ଦିଆଯାଏ। ମଛେନ୍ଦ୍ର ଘାଟରୁ ଡଙ୍ଗାରେ ଗଲେ ଶ୍ୟାମାକାଳୀ ପୀଠ ପଡ଼େ। ଏଠାରେ ଜଣେ ମହିଳା ମାଛ କାଟୁଥିବାର ପଥର ମୂର୍ତ୍ତି ରହିଛି। ଲୋକମାନଙ୍କ କହିବା ଅନୁସାରେ ଏଠାରେ ଜଣେ ମହିଳା ମାଛ କାଟୁଥିବା ସମୟରେ ପଥର ପାଲଟି ଯାଇଥିଲେ। ସେହିପରି ଏହି ପୀଠ ଅନେକ ପୌରାଣିକ କାହାଣୀକୁ ଜାବୁଡ଼ି ଧରିଛି।
ସତରେ କେଡ଼େ ସୁନ୍ଦର ମୋ ଓଡ଼ିଶା। ତେବେ ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଉ ଏକ ସୁନ୍ଦର ଅଧ୍ୟାୟରେ। ରହୁଛୁ, ନମସ୍କାର।